ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶାର ଚିଲିକାରେ ଦେଶର ସବୁଠାରୁ ବଡ଼ ରୋପ୍ ୱେ ନିର୍ମାଣ ହେବାକୁ ଯାଉଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଏହି ରୋପ୍ ୱେ କେଉଁଠାରୁ କେଉଁଠାକୁ କନେକ୍ଟ କରିବ, କେଉଁ ଯୋଜନାର ଏହା ହେଉଛି ପାର୍ଟ, ଆ ପୂର୍ବରୁ ଦେଶର ସବୁଠାରୁ ବଡ଼ ରୋପ୍ ୱେ କେଉଁଠି ଥିଲା, ଆଉ ଏଇ ଯେଉଁ ରୋପ୍ ୱେ ଅଛି ଯାହାକି ମା କାଳିଜାଇ ମନ୍ଦିରକୁ କନେକ୍ଟ କରିବାକୁ ଯାଉଛି। ଚାଲନ୍ତୁ ଆମେ ଏ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। So Chilika Lake to have the country longest rope way including 9 more in Odisha. କେବଳ ଚିଲିକାରେ ଏଇଟା ହେବ ତାହା ନୁହେଁ, ଓଡ଼ିଶାର ଅନ୍ୟ କିଛିଟି ଜାଗାରେ ବି ଏଇଭଳିଆ ରୋପ୍ ୱେ ତିଆରି କରାଯିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆପଣଙ୍କୁ ଜଣେଇବି ଏଇ ଯେଉଁ ରୋପ୍ ୱେ ଅଛି ଏହା ପର୍ବତମାଳା ଯୋଜନାର ପ୍ରୋଜେକ୍ଟ। ଆଚ୍ଛା, ଆପଣଙ୍କୁ ଫାଷ୍ଟ ମୁଁ ଜଣେଇଦିଏ ରୋପ୍ ୱେ କ'ଣ, ଦେନ୍ ତାପରେ ଆମେ ଏ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ଆପଣମାନେ ଗୋଟେ ଫଟୋ ଦେଖୁଛନ୍ତି, ଯେଉଁ ଫଟୋ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଠି ଦେଖୁଛନ୍ତି କିଛି ଗୋଟେ ରୋପ୍ ଅଛି, ରାଇଟ୍? ଗୋଟେ ଟାଇପ୍ର ଫ୍ରେଣ୍ଡସ୍ ଆପଣ ତାର ଦେଖୁଛନ୍ତି, ରାଇଟ୍? ଏଇ ଯେଉଁ ତାର ଦେଖୁଛନ୍ତି, ଏଇ ତାରରେ ଫ୍ରେଣ୍ଡସ୍ ଆପଣ ଦେଖିପାରୁଛନ୍ତି ଗୋଟେ ଛୋଟ କ୍ୟାପସୁଲ୍ ଟାଇପ୍ର କିଛି ଆପଣଙ୍କୁ ଦେଖାହେଉଛି। ମୁଁ ଆଉ ଗୋଟେ ଆପଣଙ୍କୁ ଫଟୋ ଦେଖାଉଛି, ଦେଖନ୍ତୁ ଗୋଟେ ତାର ଲାଗିଛି, ଗୋଟେ ଫ୍ରେଣ୍ଡସ୍ ରୋପ୍ ଅଛି, ସେ ରୋପ୍ରେ ଗୋଟେ କ୍ୟାପସୁଲ୍ ଟାଇପ୍ର ଅଛି, ଗୋଟେ ଛୋଟ ମାନେ ଆପଣ ବାକ୍ସ ଟାଇପ୍ର ଦେଖୁଛନ୍ତି, ଓକେ, ଯେଉଁଟାକି ନିବୁଜ ହେଇକି ରହିଛି। ଆକ୍ଚୁଆଲି ଇଏ ହେଉଛି ରୋପ୍ ୱେ। ଏଇ ରୋପ୍ ୱେରେ କ'ଣ ହୁଏ, ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଏଇଥିରେ ବସିକି ଯାଇପାରିବେ। ଆକ୍ଚୁଆଲି ଆର ଆବଶ୍ୟକତା କ'ଣ, ବହୁତ ସାରା ପାହାଡ଼ିଆ ଜାଗା ଅଛି, ବହୁତ ଜାଗା ଏଭଳିଆ ଅଛି ଯେଉଁଠିକି କନେକ୍ଟିଭିଟି ସୁବିଧା ଏତେ ନାହିଁ। ସପୋଜ୍ ଧରାଯାଉ ସେଠି କିଛି ଗୋଟେ ନଦୀ ଅଛି ବା ଏତେ ପାହାଡ଼ିଆ ରୋଡ଼ ହେଇପାରୁନାହିଁ, ତେବେ ଲୋକମାନେ ଏ ଜାଗାରୁ ସେ ଜାଗାକୁ ଯିବେ କେମିତି, କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚି ପାରିବେ? ତେଣୁ ଏଭଳିଆ ସ୍ଥାନରେ କ'ଣ ରୁହେ, ରୋପ୍ ୱେ ରୁହେ। ଠିକ୍ ଅଛି, ତେଣୁ ବୁଝିପାରିଲେ ରୋପ୍ ୱେ କ'ଣ। ବର୍ତ୍ତମାନ ଆଗକୁ ଆସୁଛି, ଆପଣଙ୍କୁ ଜଣେଇବି ଓଡ଼ିଶାର ଚିଲିକାରେ ଏକ ମନ୍ଦିର ଅଛି। ସେ ମନ୍ଦିର ହେଉଛି ମା କାଳିଜାଇଙ୍କ ମନ୍ଦିର। ଆପଣ ଦେଖିପାରୁଛନ୍ତି ଏ କାଳିଜାଇ ମନ୍ଦିର ଯେଉଁଟା ଦେଖୁଛନ୍ତି ଚିଲିକାର ଏକ ଟାପୁ, ରାଇଟ୍? ଯେଉଁମାନେ ଚିଲିକାକୁ ଯାଆନ୍ତି ସେମାନେ ମା କାଳିଜାଇ ମନ୍ଦିର ବୁଲିବାକୁ ଯାଆନ୍ତି। ଆଉ ଯେଉଁମାନେ ଯାଆନ୍ତି କାଳିଜାଇ ମନ୍ଦିର ସେମାନେ ଜାଣିଥିବେ ସେମାନଙ୍କର ଅନୁଭୂତି, ବହୁତ ଦୂର ଯିବାକୁ ପଡ଼େ, ଡଙ୍ଗାରେ ବସିକି ବହୁତ ଦୂର ଯିବାକୁ ପଡ଼େ। ଆଉ ଟିକେ ବେଶୀ ଭିତରକୁ ଗଲେ ନା କିଛି ଦେଖା ବି ହେଉନଥିବ, ମାନେ ଦୂର ଦୂରରେ ପାହାଡ଼ ବି ଦେଖାଉନଥିବ, କେବଳ ପାଣି ହିଁ ପାଣି। ତେଣୁ ଏତେ ଦୂରକୁ ଯେଉଁ ଲୋକମାନେ ଯାଉଛନ୍ତି ଡଙ୍ଗାରେ ବହୁତ ସମୟ ଲାଗେ। ଏମିତିକି କିଛି କିଛି ସ୍ଥାନ ଅଛି ଚିଲିକାରୁ ସକାଳେ ଗଲେ ସନ୍ଧ୍ୟାରେ ଆସିବାକୁ ପଡ଼େ, ଦୁଇ ଦୁଇ ଘଣ୍ଟା ଡଙ୍ଗାରେ ବସିବାକୁ ପଡ଼େ। ତେଣୁ ଯଦି ମା କାଳିଜାଇ ମନ୍ଦିରକୁ ରୋପ୍ ୱେ ହେଇଯାଆନ୍ତା ତେବେ ଲୋକମାନେ ବହୁତ ବୁଲିବାକୁ ଯାଆନ୍ତେ, because ଏହା ଏକ ପର୍ଯ୍ୟଟନୀ ସ୍ଥଳୀ। ମୁଁ ଆପଣଙ୍କୁ ଜଣେଇବି ମା କାଳିଜାଇଙ୍କ ମନ୍ଦିର, ଏଠି କାଳି ଆଉ ଜାଇ ଅଛନ୍ତି। ଜାଇ ଆପଣମାନେ ଗୋଟେ ଲୋକ କଥା ଶୁଣିଥିବେ, ଓଡ଼ିଆ ପାଠ୍ୟପୁସ୍ତକରେ ବି ଏଇଟା ଥିଲା ଗୋଟେ ସମୟରେ। ଆପଣଙ୍କୁ ଜଣେଇବି ଜାଇ କାଳି ହେଉଛନ୍ତି ମା କାଳୀଙ୍କର ଅବତାର, କାଳୀ ପୂଜା ପାଉଛନ୍ତି। ଜାଇ ହେଉଛନ୍ତି ଜଣେ ଝିଅ ଥିଲେ ଯିଏକି ଗୋଟେ ଲୋକ କଥା, ଯିଏକି ତାଙ୍କର ବାହାଘର ପରେ ତାଙ୍କ ଶ୍ୱଶୁର ଘରକୁ ଯାଉଥିଲେ, ଠିକ୍ ଅଛି, ବା କହିପାରିବେ ତାଙ୍କ ଯେଉଁ ଜାଗାକୁ ବାହା ହେଇଛନ୍ତି ସେ ଜାଗାକୁ ଯାଉଥିଲେ। ବଟ୍ ବାଟରେ କ'ଣ ହେଲା, ହଠାତ୍ ଗୋଟେ ବଡ଼ ଝଡ଼ ଆସିଲା, ଠିକ୍ ଅଛି। ଝଡ଼ ଆସିବା ଯୋଗୁଁ ଡଙ୍ଗାଟି ବୁଡ଼ିଗଲା। ଡଙ୍ଗା ଯେତେବେଳେ ବୁଡ଼ିଗଲା ସେଥିରେ ତାଙ୍କ ବାପା ଆଉ ଯିଏ ଡଙ୍ଗା ଚଲାଉଥିଲେ ସେ ତ ବଞ୍ଚିଗଲେ, ବଟ୍ ଯିଏ ଯାଇଥିଲେ ସେ ବୁଡ଼ିଗଲେ। ଲ୍ୟାଟର କ'ଣ ହେଲା ନା ଲୋକମାନେ ଯେତେବେଳେ ଏ ରାସ୍ତାରେ ଯିବା ଆସିବା କରୁଥିଲେ, ମାନେ ପାଣିରେ ଡଙ୍ଗା ନେଇକି ଯିବା ଆସିବା କରୁଥିଲେ, ଏଠି ଗୋଟେ କରୁଣ ସ୍ୱର, ଗୋଟେ କ୍ରନ୍ଦନ ସ୍ୱର ଶୁଣିବାକୁ ମିଳୁଥିଲା। ଲ୍ୟାଟର ଲୋକମାନେ ଏଠି ମାଆଙ୍କୁ ପୂଜା କରିବା ଆରମ୍ଭ କଲେ ଆଉ କୁହାଯାଏ ମାଆଙ୍କୁ ଯାହା ବି ଲୋକ ମାଗନ୍ତି ମା ତାଙ୍କର ଇଚ୍ଛାକୁ ପୂରଣ କରନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ବହୁତ ଲୋକମାନେ ମା କାଳିଜାଇ ମନ୍ଦିରକୁ ଯାଆନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ କାଳିଜାଇ ମନ୍ଦିର ଅଛି ଏଇଟା ଏକ ଟାପୁରେ ରହିଛି, ଠିକ୍ ଅଛି। ଆଉ ଏ ଜାଗା ବର୍ତ୍ତମାନ ଯେହେତୁ ଗୋଟେ ବହୁତ ବଡ଼ ପର୍ଯ୍ୟଟନୀ ସ୍ଥଳୀ ହେଇଗଲାଣି, ଏଇ ସ୍ଥାନକୁ ବର୍ତ୍ତମାନ ଚିଲିକାରେ ବଡ଼ ରୋପ୍ ୱେ କନେକ୍ଟ ହେବାକୁ ଯାଉଛି। ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ରୋପ୍ ୱେ ଉତ୍ତରାଖଣ୍ଡରେ ରହିଛି। ଉତ୍ତରାଖଣ୍ଡର ଏଇଟା ହେଉଛି ଆଲି କେବଲ୍ ୱାର୍, ଯେଉଁଟାକି 4.15 କିଲୋମିଟର, ରାଇଟ୍? ଆଉ ଚିଲିକାରେ ଯେଉଁଟା ବର୍ତ୍ତମାନ କନେକ୍ଟ ହେବ କୃଷ୍ଣପ୍ରସାଦରୁ କାଳିଜାଇ ମନ୍ଦିର, ଯେଉଁଟାକି ଚିଲିକା ଲେକ୍ରେ ରହିଛି, ଏହା ହେବ 5.3 କିଲୋମିଟର, 5.3 କିଲୋମିଟର। ଆପଣଙ୍କୁ ଜଣେଇବି ଏଥିପାଇଁ ଯେଉଁ ପ୍ରପୋଜାଲ୍ ଅଛି ଏହା Ministry of Road Transport and Highway Department ପାଖକୁ ଯାଇଛି।
ଏହି ମନ୍ତ୍ରାଳୟର ମନ୍ତ୍ରୀ କିଏ? ଉତ୍ତର କମେଣ୍ଟ ସେକ୍ସନ ଆପଣମାନେ ଜଣାଇବେ। National Highway Logistic Management NHLM, ଯିଏକି subsidiary organisation National Highway Authority of India, ସେ ଏହାକୁ ନିର୍ମାଣ କରିବ। ଠିକ୍ ଅଛି, ଆପଣଙ୍କୁ ଜଣେଇବି ଏଇଟା ପର୍ବତମାଳା ଯୋଜନାର ପାର୍ଟ ଯେଉଁ କଥା ମୁଁ ଆପଣଙ୍କୁ ଜଣାଉଥିଲି। ଓଡ଼ିଶାର ଆଉ କିଛି ସ୍ଥାନରେ ବି ଏଇଟା ହେବ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି କିଛି ଜାଗା ଲେଖାଯାଇଛି। ଓକେ, ଦେବକୁଣ୍ଡ ହଉ, ସେମିତି ଫୁଲବାଣୀ ହଉ, ସେମିତି କୁଟୁରୀ ସାତକୋଶିଆ ହଉ, ଏମିତି ଆଉ କିଛି ଜାଗାରେ ବି ରୋପ୍ ୱେ ହେବ। ଓଡ଼ିଶାରେ ରୋପ୍ ୱେ ମଧ୍ୟ ରହିଛି। ଆପଣଙ୍କୁ ଯଦି ଜଣେଇବି, ଯେମିତିକି ବର୍ତ୍ତମାନ ରୋପ୍ ୱେ ଗଞ୍ଜାମରେ ଆପଣଙ୍କର ଗୋଟେ ମନ୍ଦିର ରହିଛି, ସେ ମନ୍ଦିର ହେଉଛି ମା ତାରା ତାରିଣୀ ମନ୍ଦିର, ସେଠି ମଧ୍ୟ ଏଇ ରୋପ୍ ୱେ ଦେଖିବାକୁ ମିଳିବ। ତେଣୁ ବହୁତ ବଢ଼ିଆ କଥା, ଖୁସିର କଥା, ଯେତେବେଳେ ଓଡ଼ିଶାରେ ଭାରତର ସବୁଠାରୁ ବଡ଼ ରୋପ୍ ୱେ ନିର୍ମାଣ ହେବାକୁ ଯାଉଛି। এই ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।